ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଲେ କିପରି କରିବେ ସୁରକ୍ଷା, ଏନେଇ କଟକ ଏସ୍ସିବି ବଡ଼ ମେଡିକାଲରେ ଆକସ୍ମିକ ଅଗ୍ନିକାଣ୍ଡକୁ ଆୟତ୍ତ କରିବାର ଡେମୋ ପ୍ରଦର୍ଶିତ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ସହ ନିଆଁ ଲିଭାଇବାର କୌଶଳ ନେଇ କର୍ମଶାଳା ଆୟୋଜିତ ହୋଇଛି। ସର୍ଜରୀ ବିଭାଗ ସହ ଅନ୍ୟ 6ଟି ବିଭାଗର ଡାକ୍ତର, ନର୍ସ, ଅନ୍ୟ ଷ୍ଟାଫ୍, ସିକ୍ୟୁରିଟି ଆଦି ଏଥିରେ ସାମିଲ ହୋଇଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା କର୍ମଶାଳା ଆସନ୍ତା 27 ତାରିଖ ଯାଏଁ ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗରେ ଚାଲିବ। ଗ୍ୟାସ୍ ନିଆଁ, ବିଦ୍ୟୁତ୍ ଦ୍ୱାରା ନିଆଁ ଆଦିକୁ କିଭଳି ଆୟତ୍ତ କରାଯିବ ସେ ନେଇ ସମସ୍ତ କର୍ମଚାରୀଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଟ୍ରେନିଂ ଦିଆଯାଇଛି।
ବହୁତ ପରିମାଣରେ ୟୁଜ୍ ହେବ। ଆଟଲିଷ୍ଟ ପ୍ରିଲିମିନାରୀ ଷ୍ଟେପ୍ରେ ଫାୟାର ହଉ ହଉ ଯଦି ସମସ୍ତେ ସଚେତନ ରହିଲେ ଏତେ ଡ୍ୟାମେଜ୍ କରିବନି। ଆମର ଯେଉଁଠି ଆମେ ଦେଖିଛୁ ଡ୍ୟାମେଜ୍ ହେଇଛି, ସେଟା କ୍ଲୋଜ୍ ରୁମ୍ରେ ହେଇଛି। ଆମେ ନିଆଁ ଯେତେବେଳେ ଧୂଆଁ ବାହାରିଲା ପଦକ ଆମେ ସେତେବେଳେ ଦେଖିଛୁ। ଆଟଲିଷ୍ଟ ଓପନ୍ ସ୍ପେସ୍ ଗୁଡ଼ାକରେ ଯେଉଁଠି ଆମର ପେସେଣ୍ଟ ଅଛନ୍ତି, ପବ୍ଲିକ୍ ୟୁଟିଲିଟି ପ୍ଲେସ୍, ସେଠି ହେବନି। ଆଉ ଲାଷ୍ଟକୁ ଯେଉଁ କହିଲେ, ମୁଁ ଯେଉଁଟା ପଚାରିଲି ଯେ ପ୍ରିଭେନ୍ସନ୍ କେମିତି ହେବ, ଆମେ ଅଫିସଟା ବନ୍ଦ କଲା ଆଗରୁ ଆମେ ଯଦି ବନ୍ଦ କରିକି ଯିବା, ସେଇଗୁଡ଼ା ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେ ସେଗୁଡ଼ା ବି ଜଣେ ସଚେତନ ରହିବା ଉଚିତ।
ବର୍ତ୍ତମାନ ତ ପର୍ଯ୍ୟାୟକ୍ରମେ ଆମେ 10ରୁ 20 ଦିନ ସବୁ ଡିପାର୍ଟମେଣ୍ଟ ବୁଲେଇକି ଫାୟାର ସେଫ୍ଟି ବିଷୟରେ ଛୋଟ ଟ୍ରେନିଂ ଆମେ ଦେବୁ। ଆଜି ଥିଲା general surgery, anaesthesiology, endocrinology, gastroenterology surgery.